ସୋସାଇଟି ଫର୍ ଚିଲଡ୍ରେନ୍ ପକ୍ଷରୁ ଦେଶରେ ସ୍ୱାମୀ ପରିତ୍ୟକ୍ତା, ବିଧବା, HIV ସଂକ୍ରମିତ ଗରିବ ଶ୍ରେଣୀର ମହିଳାମାନଙ୍କୁ କ୍ଷୁଧାରୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସରୁ ଦେଶବ୍ୟାପୀ ଆରମ୍ଭ କରାଯାଇଛି ମଦର ମିଲ୍କ କାର୍ଯ୍ୟକ୍ରମ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ କୋରିଆନ ଜୋସେଫଙ୍କ ନେତୃତ୍ୱରେ ଦେଶରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଓ ଦେଶର 28ଟି ରାଜ୍ୟର 15ଟି ସ୍ଥାନରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟ 1000 ପରିବାରକୁ ରାସନ କିଟ୍ ଯୋଗାଇ ଦିଆଯାଇଛି। ଏହି ଅବସରରେ ସ୍ୱଚ୍ଛ ଭୁବନେଶ୍ୱରର ପ୍ରତିଷ୍ଠାତା ନିର୍ଦ୍ଦେଶକ ମନୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱ ଓ ପ୍ରୋଜେକ୍ଟ ଅଫିସର ଭାଗ୍ୟବତୀ ବାଳା ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭୁବନେଶ୍ୱରର କାର୍ଯ୍ୟାଳୟରେ ଏହି ମଦର ମିଲ୍କ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ଜୀବିକା ହରାଇଥିବା କ୍ଷତିଗ୍ରସ୍ତ 10 ଜଣ ମହିଳାଙ୍କୁ ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ସ୍ୱାଇଁ ରାସନ କିଟ୍ ପ୍ରଦାନ କରିବା ସହିତ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିବା ସମୟ ଲାଇଭ୍ର ଏଡିଟର ପପୁ ମହାନ୍ତି ଓ ରିପୋର୍ଟର ବସନ୍ତ କୁମାର ବିଶୋଇ ମଧ୍ୟ ରାସନ କିଟ୍ ପ୍ରଦାନ କରିଥିଲେ। ଏମ୍ଆଇସି କୋର୍ଡିନେଟର ମନୀଷା ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗକୁ ଏଭଳି ସହାୟତା ପାଇବାକୁ ଥିବା ପାଇଁ ଯୋଗ୍ୟ ମହିଳାଙ୍କୁ ଅଧିକ ସଂଖ୍ୟାରେ ସହାୟତା କରାଯିବ ଓ ରାଜ୍ୟର ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ନିର୍ଦ୍ଦେଶକ ଶ୍ରୀ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।